Good morning, children. ପିଲାମାନେ, ତୁମକୁ ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଅଭିନନ୍ଦନ। ଆଜି ଆମେ ଜ୍ୟାମିତିରେ ସାଦୃଶ୍ୟ ସେ ବିଷୟରେ ପାଠ କରିବା। ତେବେ ତମେ ପ୍ରଥମରୁ ପିଲାମାନେ ଜାଣିଛ, ଏହି ସାଦୃଶ୍ୟ ସମ୍ବନ୍ଧରେ ପ୍ରଥମରୁ ଅବଗତ ଅଛ। ତଥାପି ଆଜି ଆଉ କିଛି ଆମେ ଅଧିକ କଥା ଜାଣିବା ଏବଂ କିଛି ଉପପାଦ୍ୟର ପ୍ରମାଣ ମଧ୍ୟ ଜାଣିବା। ତାହେଲେ ତମେ ଯଦି ପ୍ରତ୍ୟେକ ଜିନିଷକୁ ଦେଖ, ସେଇ ଜିନିଷ ଉପରେ ଦୁଇଟି ଧାରଣା ଜନ୍ମିଥାଏ। ଗୋଟେ ହେଉଛି ତାର ଆକୃତି, ଆଉ ଗୋଟା ହେଉଛି ଆକାର, ଯେଉଁଟାକୁ ଆମେ କହୁଛେ ସେପ୍ ଆଉ ସାଇଜ୍। ତାହେଲେ ଏଇଟା ତୁମକୁ ମୁଁ ପ୍ରଥମରୁ କହିଥିଲି, ଯଦି ଗୋଟେ ଜିନିଷର ଆକାର ଆଉ ଆକୃତି ଉଭୟ ଅଭିନ୍ନ ହୋଇଥିବ ବା ଉଭୟ ସମାନ ହୋଇଥାଏ, ତାହେଲେ ଆମେ ସେ ବସ୍ତୁଦ୍ୱୟକୁ ବା ଚିତ୍ରଦ୍ୱୟକୁ ସର୍ବସମ ବୋଲି କହିଥାଉ। କିନ୍ତୁ ଅପରପକ୍ଷରେ ଯଦି ଆକାର ସାନ ହେଉ ବା ବଡ଼ ହେଉ, କିନ୍ତୁ ଯଦି ଆକୃତି ସମାନ ଥିବ, ତେବେ ଆମେ ସେ ବସ୍ତୁଦ୍ୱୟ ବା ଚିତ୍ରଦ୍ୱୟକୁ ସଦୃଶ ବୋଲି କହୁଥିଲେ। ଏଇ କଥା ତୁମକୁ ଆଗରୁ କୁହାଯାଇଥିଲା। ଯେପରି ମନେକର ଏଇଠି ଦୁଇଟା ତ୍ରିଭୁଜ ଅଛି, ABC ତ୍ରିଭୁଜ ଆଉ ଗୋଟେ DEF ତ୍ରିଭୁଜ। ଇଏ ଉଭୟ ତ୍ରିଭୁଜର ଆକାର ଆଉ ଆକୃତି ସମାନ ଅଛି, ତେଣୁ ଏ ଦୁଇଟାକୁ ଆମେ କହିବା ସର୍ବସମ। କିନ୍ତୁ ପିଲାମାନେ, ତମେ ଲକ୍ଷ୍ୟ କର, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ। ଏ ଦୁଇଟା ତ୍ରିଭୁଜର ଆକାର ସମାନ ନାହିଁ, କିନ୍ତୁ ଆକୃତି ସମାନ ଅଛି। ତେବେ ଏ ଦୁଇଟା ତ୍ରିଭୁଜକୁ ଆମେ କହିବା ସଦୃଶ ବୋଲି କହିବା। ତେବେ ପିଲାମାନେ, ଆଉ ଗୋଟେ କଥା ମନେ ରଖ ଯେ ସର୍ବସମ ତ୍ରିଭୁଜ ସର୍ବଦା ସଦୃଶ ହେବେ, କିନ୍ତୁ ସଦୃଶ ତ୍ରିଭୁଜ ସର୍ବସମ ନ ହୋଇପାରନ୍ତି। ତେବେ ତୁମକୁ ଏଇଠି ତମେ ଲକ୍ଷ୍ୟ କଲେ ଜାଣିପାରିବ। ଏଇଠି ଲକ୍ଷ୍ୟ କରନ୍ତୁ, ଦେଖ, ଏଇଟା ସଦୃଶ ଚିତ୍ର। ଇଏ ବୃତ୍ତ, ଇଏ ବୃତ୍ତ, ଏ ଦୁଇଟା ସଦୃଶ। ଇଏ ଆୟତ ଚିତ୍ର ଦୁଇଟା ସଦୃଶ, ତ୍ରିଭୁଜ ଦୁଇଟା ସଦୃଶ, ଷଡ଼ଭୁଜ ଦୁଇଟା ସଦୃଶ, କିନ୍ତୁ ଏ ଚିତ୍ର ଗୁଡ଼ାକ ହେଉଛନ୍ତି ସର୍ବସମ ଚିତ୍ର। ତାହେଲେ ଏଥିରୁ ତମେ ଜାଣିଲ ଯେ ସର୍ବସମ ଚିତ୍ର ସର୍ବଦା ସଦୃଶ ହେବେ, କିନ୍ତୁ ସଦୃଶ ଚିତ୍ର ସର୍ବଦା ସର୍ବସମ ହେବେ ନାହିଁ। ତାହେଲେ ଏ ଯେଉଁ ସାଦୃଶ୍ୟ ବା ଏଇ ସଦୃଶ ହେବାର ଗୁଣକୁ ଯେଉଁ ସାଦୃଶ୍ୟ କୁହାଗଲା, ଏଇ ସାଦୃଶ୍ୟ ହେବାର ସର୍ତ୍ତ ସବୁ କ'ଣ, ସାଦୃଶ୍ୟ ହେବାର ସର୍ତ୍ତ କ'ଣ, ସେ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ତାହେଲେ ସାଦୃଶ୍ୟ ହେବା ପାଇଁ ସର୍ତ୍ତ ଏଇଠି ଲକ୍ଷ୍ୟ କର ପିଲେ। ଏ ଦୁଇଟା ଚତୁର୍ଭୁଜକୁ ଆମେ ଲକ୍ଷ୍ୟ କଲେ ଜାଣିପାରିବା, ଏ ଦୁଇଟା ଚତୁର୍ଭୁଜର ଆକୃତି ସମାନ, କିନ୍ତୁ ଆକାର ଭିନ୍ନ, ମାନେ ଅଲଗା ଅଛି। ତାହେଲେ ଏ ଦୁଇଟା ଚତୁର୍ଭୁଜରେ ଆମେ ଦେଖିବା କ'ଣ ହେଉଛି। EFGH, ଏଇଟା ହେଲା ABCD ଚତୁର୍ଭୁଜ, ଏଇଟା ହେଲା EFGH ଚତୁର୍ଭୁଜ। ଏଇ ଦୁଇଟା ଚତୁର୍ଭୁଜକୁ ଆମେ ଯଦି ସଦୃଶ ବୋଲି ମନେ କରିବା, ତାହେଲେ ଆମେ ଲେଖିବା ABCD ଚତୁର୍ଭୁଜ is similar to EFGH ଚତୁର୍ଭୁଜ। ତାହେଲେ ଏଇ ଦୁଇଟା ଚତୁର୍ଭୁଜ ସଦୃଶ ହେବା ପାଇଁ ସର୍ତ୍ତ କ'ଣ ଦରକାର? ତାହେଲେ ତମେ ଯଦି ସେମାନଙ୍କର ବାହୁ, ଯଦି ଏଇ ଦୁଇଟା ଚତୁର୍ଭୁଜର ଆମେ ବାହୁମାନଙ୍କ ଦୈର୍ଘ୍ୟ ମାପିବା, ମାପିକି ତାର ଅନୁପାତ ନେବା। ମନେକର ଆମେ ଏଠି AB, BC, CD, AD ମାପିବା, EF, FG, GH, HE ମାପିବା। ତାହେଲେ ସେମାନଙ୍କର ଅନୁପାତ ନେବା, ଦେଖିବା ସେ ଅନୁପାତ ଗୁଡ଼ିକ ସମାନ ହେବେ। ଆଉ ଏ କୋଣ ଗୁଡ଼ାକର ପରିମାଣ ମାପିଲେ ଦେଖିବା ଏ କୋଣ ସହିତ ଇ କୋଣ ସମାନ ହେବ, ବି କୋଣ ସହିତ ଏଫ୍ କୋଣ ସମାନ ହେବ, ସି କୋଣ ସହିତ ଜି କୋଣ ସମାନ ହେବ, ଆଉ ଡି କୋଣ ସହିତ ଏଚ୍ କୋଣ ସମାନ ହେବ। ତାହେଲେ ଏଠି ଆମେ ଦୁଇଟା ସର୍ତ୍ତ ପାଉଛେ। ପ୍ରଥମ ସର୍ତ୍ତଟା ହେଲା କ'ଣ ନା ଏ କୋଣ is equal to ବି କୋଣ ଇ କୋଣ, ଆଉ ଗୋଟେ ବି କୋଣ is equal to F କୋଣ, ଆଉ ଗୋଟେ ସି କୋଣ is equal to G କୋଣ, ଆଉ ଗୋଟେ ଡି କୋଣ is equal to H କୋଣ। ଆଉ କ'ଣ ପାଇଲେ ନା ବାହୁ ଗୁଡ଼ିକ ଅନୁପାତ ସମାନ ହେବ ବା ସମାନୁପାତି ହେବେ। AB by EF is equal to BC by FG is equal to CD by GH is equal to DA by HE। ତାହେଲେ ଏଠି ଆମେ ଦୁଇଟା ଜିନିଷ ପାଉଛେ। ଗୋଟେ ହେଉଛି କୋଣ ଗୁଡ଼ିକର ପରିମାଣ ସମାନ ହେବ, ଆଉ ଗୋଟାକ ବାହୁ ଗୁଡ଼ାକ ସମାନୁପାତି ହେବେ। ତାହେଲେ ଏଠି ଆମେ ଯଦି ଲକ୍ଷ୍ୟ କରିବା, ଦେଖିବା, ଏ କୋଣ ସହିତ ଇ କୋଣ ଯେଉଁ ସମାନ ହେଉଛି, ଆକୁ ଆମେ ଅନୁରୂପ ଶୀର୍ଷ କହିବା। ଏ ର ଅନୁରୂପ ଶୀର୍ଷ ହେବ ଇ, ବି ର ଅନୁରୂପ ଶୀର୍ଷ ହେବ ଏଫ୍, ସେଇଭଳି ସି ର ହେବ ଜି, ଡି ର ହେବ ଏଚ୍। ତାହେଲେ ଏଇମାନଙ୍କୁ ଆମେ ଅନୁରୂପ ଶୀର୍ଷ କହିବା। ଆଉ ସେ ଅନୁରୂପ ଶୀର୍ଷରେ ଯେଉଁ କୋଣ ଗୁଡ଼ାକ ରହିଲା, ତାକୁ କୁହାଯିବ ଅନୁରୂପ କୋଣ। ଆଉ ସେ ଅନୁରୂପ ଶୀର୍ଷ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ଆମେ ଯୋଗ କଲେ ଯେଉଁ ବାହୁ ଗୁଡ଼ାକ ମିଳିବ, ତାକୁ କୁହାଯିବ ଅନୁରୂପ ବାହୁ। ଯେପରି ଏ ଇ ଅନୁରୂପ ବି ଏଫ୍ ଅନୁରୂପ, ତେଣୁ ଏ ବି କୁ ଯୋଗ କରିବା ଯେଉଁ ବାହୁଟା ମିଳିଲା, ଇ ଏଫ୍ କୁ ଯୋଗ କରିବା ଯେଉଁ ବାହୁଟା ମିଳିଲା, ସେ ଦୁଇଟା ଅନୁରୂପ ହେବେ। ତାହେଲେ ଏ ବି ଅନୁରୂପ ଇ ଏଫ୍। ତାହେଲେ ଏଇଭଳି ଆମେ ଅନୁରୂପ ଜାଣିଲେ। ତାହେଲେ ଏଠି ଆଉ ଗୋଟେ ସର୍ତ୍ତ ଆମେ ଜାଣିଗଲେ ଯେ ଦୁଇଟି ବହୁଭୁଜ ବା ଦୁଇଟି ତ୍ରିଭୁଜ ହଉ, ଚତୁର୍ଭୁଜ ହଉ, ଯେକୌଣସି ବହୁଭୁଜ ହଉ, ସେମାନେ ସଦୃଶ ହେବେ ଯଦି ସେମାନଙ୍କର ଅନୁରୂପ କୋଣ ଗୁଡ଼ିକ ସମାନ ହେଇଥିବ ଆଉ ବାହୁ ଗୁଡ଼ିକ ସମାନୁପାତି ହୋଇଥିବେ। ତାହେଲେ ବର୍ତ୍ତମାନ ଆମେ ପଢ଼ିବା ଯେ ତ୍ରିଭୁଜମାନଙ୍କ ମଧ୍ୟରେ କ'ଣ ସାଦୃଶ୍ୟତା ଅଛି। ତାହେଲେ ଆମର କେବଳ ବିଷୟରେ ଅଛି ତ୍ରିଭୁଜ ମାନଙ୍କର ସାଦୃଶ୍ୟତା। ତାହେଲେ ସିମିଲାରିଟି ଇନ୍ ଟ୍ରାଙ୍ଗେଲ୍ସ କ'ଣ ଦେଖିବା। ତାହେଲେ ତମେ ଜାଣିଛ ପିଲେ, ତ୍ରିଭୁଜ ମଧ୍ୟ ଗୋଟେ ବହୁଭୁଜ। ତେଣୁ ଆମେ ଏଠି ଯେଉଁ କଣ୍ଡିସନ ଦୁଇଟା ଜାଣିଲେ, ଏ ପ୍ରଥମ କଣ୍ଡିସନ କୋଣ ଗୁଡ଼ାକ ସମାନ ହେଇଥିବ, ଦ୍ୱିତୀୟ କଣ୍ଡିସନ ହେଲା ବାହୁ ଗୁଡ଼ିକ, ଅନୁରୂପ ବାହୁ ଗୁଡ଼ିକ ସମାନୁପାତି ହୋଇଥିବେ। ତାହେଲେ ତ୍ରିଭୁଜ ଯେହେତୁ ଗୋଟା ବହୁଭୁଜ, ତେଣୁ ତା କ୍ଷେତ୍ରରେ ମଧ୍ୟ ଏଇ ଦୁଇଟା କଣ୍ଡିସନ ପ୍ରଯୁଜ୍ୟ। ତାମାନେ ଏଇଠି ଦେଖ ପିଲେ, ଏଇଟା ଗୋଟେ ତ୍ରିଭୁଜ ଆଉ ଏଇଟା ଗୋଟେ ତ୍ରିଭୁଜ। ଏ ବି ସି ହେଲା ଗୋଟେ ତ୍ରିଭୁଜ, ଡି ଇ ଏଫ୍ ହେଲା ଗୋଟେ ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜରେ ଯଦି ଆମର AB by DE is equal to BC by EF is equal to AC by DF ହୁଏ, ଆଉ କ'ଣ ହବ ନା ଏ କୋଣ is equal to D କୋଣ, ବି କୋଣ is equal to ଇ କୋଣ, ଆଉ ଗୋଟେ ହେଲା ସି କୋଣ is equal to F କୋଣ ହୁଏ, ତାହେଲେ ଆମେ କହିବା ଏ ତ୍ରିଭୁଜ ଦୁଇଟି କ'ଣ ହେବେ? ସଦୃଶ ହେବେ। ତେବେ ଆକୁ ଆମେ ସିମ୍ବଲିକାଲି ଲେଖିପାରିବା, triangle ABC is similar to triangle DEF। ଏଇଭଳି ସିମ୍ବଲିକାଲି ଲେଖାଯାଏ। ତାହେଲେ ଏଠି ଆମେ କହିପାରିବା ଏ ର ଅନୁରୂପ ଡି, ବି ର ଅନୁରୂପ ଇ, ସି ର ଅନୁରୂପ ଏଫ୍। ତାହେଲେ ସେ କ୍ଷେତ୍ରରେ ଆମେ ଏଇଭଳି ସିମ୍ବଲିକାଲି ଲେଖିବା, ଏ ଅନୁରୂପ ଡି, ବି ର ଅନୁରୂପ ହେଲା ଇ, ସି ର ଅନୁରୂପ ହେଲା ଏଫ୍। ଏଇଭଳି ଲେଖାଯାଇପାରିବ। ସେଭଳି ଅନୁରୂପ ଶୀର୍ଷ ଜାଣିଲେ, ଅନୁରୂପ କୋଣ ସେମିତି ହବ। ଏ କୋଣ ଡି କୋଣ ଅନୁରୂପ, ବି କୋଣ ଇ କୋଣ ଅନୁରୂପ, ସି କୋଣ ଏଫ୍ କୋଣ ଅନୁରୂପ। ଅନୁରୂପ ବାହୁ ସେମିତି ଏ ବି ଡି ଇ, ବି ସି ର ଇ ଏଫ୍, ଏ ସି ର ଡି ଏଫ୍। ତାହେଲେ ଏଇ ସଦୃଶ ତ୍ରିଭୁଜ ଯଦି ଦୁଇଟା ଥିବ, ତାହେଲେ ତାର ଅନ୍ୟାନ୍ୟ ଅନୁରୂପ ଅଙ୍ଗ ସବୁ କ'ଣ ହେବେ? ଆଚ୍ଛା ପିଲେ, ଏଠି ତମେ ଜାଣିଗଲ ଅନୁରୂପ ଶୀର୍ଷ, ଅନୁରୂପ କୋଣ, ଅନୁରୂପ ବାହୁ ବିଷୟରେ ଜାଣିଲ। ତାହେଲେ ଆଉ ଅଲଗା ଜିନିଷ କହିଲେ କୋଣ ସମଦ୍ୱିଖଣ୍ଡକ, ଲମ୍ବ ସମଦ୍ୱିଖଣ୍ଡକ, ତାପରେ ଆମର ମଧ୍ୟମା, ଲମ୍ବ, ଏଗୁଡ଼ାକ ଅନୁରୂପ ହେଇଥିଲେ ଅନୁରୂପ ହେଇପାରିବ। କେମିତି? ସପୋଜ ଏ ବିନ୍ଦୁରୁ ଆମେ ବି ସି ପ୍ରତି ଗୋଟା ଲମ୍ବ ଅଙ୍କନ କଲେ, ଡି ବିନ୍ଦୁରୁ ଇ ଏଫ୍ ଉପରେ ଲମ୍ବ ଅଙ୍କନ କଲେ, ଏ ଏକ୍ସ ଡି ୱାଇ, ଇଏ ଦୁଇଟା ମଧ୍ୟ ଅନୁରୂପ ହେବ। କାହିଁକି ନା ଏଠି ଅନୁରୂପ ଶୀର୍ଷରୁ ଅନୁରୂପ ବାହୁ ପ୍ରତି ଲମ୍ବ ପଡ଼ିଛି, ତେଣୁ ଇଏ ଦୁଇଟା ଲମ୍ବ କ'ଣ ହେବେ? ଅନୁରୂପ ହେବେ। ସେଇଭଳି ମନେକର ଏ କୋଣର ସମଦ୍ୱିଖଣ୍ଡକ ହେଲା ଏ ପି ଆଉ ଡି କୋଣର ସମଦ୍ୱିଖଣ୍ଡକ ହେଲା ଡି କ୍ୟୁ, ଏ ଦୁଇଟା ମଧ୍ୟ ଅନୁରୂପ ହେବେ। ତାହେଲେ ଏଇଭଳି ତ୍ରିଭୁଜର ଅନ୍ୟାନ୍ୟ ଅଙ୍ଗ ଗୁଡ଼ିକ ଅନୁରୂପ ହୋଇପାରିବେ। ତାହେଲେ ତ୍ରିଭୁଜ ସାଦୃଶ୍ୟ ସମ୍ବନ୍ଧରେ କେତେଟା ଧର୍ମ ଅଛି। କ'ଣ ସେ ଧର୍ମ? ପ୍ରତ୍ୟେକ ତ୍ରିଭୁଜ ଏ ବି ସି, ଏଇଟା ହେଲା ଏ ବି ସି ତ୍ରିଭୁଜ, ଆଉ ଗୋଟେ ସେଇ ଏ ବି ସି ତ୍ରିଭୁଜ ହେଲେ ସେଇ ଦୁଇଟା ସେଇ ତ୍ରିଭୁଜ ସେଇ ତ୍ରିଭୁଜ ସହ ସଦୃଶ ହେବ। ତାହେଲେ triangle ABC is similar to triangle ABC। ସେଇ ତ୍ରିଭୁଜ ସେଇ ତ୍ରିଭୁଜ ସହ ସଦୃଶ। ଏଇଟାକୁ କୁହନ୍ତି ସୁତୁଲ୍ୟ ଧର୍ମ। ଏଇଟା ହେଲା ଗୋଟେ ଧର୍ମ ସୁତୁଲ୍ୟ। ତାହେଲେ ତିନିଟା ଧର୍ମ ଅଛି, ଗୋଟେ ସୁତୁଲ୍ୟ ଧର୍ମ, ଗୋଟେ ପ୍ରତିସମ ଧର୍ମ, ଆଉ ଗୋଟେ ସଂକ୍ରମୀ ଧର୍ମ। ତାହେଲେ ଏଇଟା ସୁତୁଲ୍ୟ ଧର୍ମ ଜାଣିଲ, ତାହେଲେ ପ୍ରତ୍ୟେକ ତ୍ରିଭୁଜ ନିଜ ସହିତ ସଦୃଶ। ଆଚ୍ଛା, ଆଉ ଗୋଟେ ହେଉଛି କ'ଣ ନା ଯଦି triangle ABC is similar to triangle PQR, ତାକୁ ଉଲ୍ଟା କଲେ that implies and implied by triangle PQR is similar to triangle ABC। ତାହେଲେ ପିଲେ ଦେଖ, ଏଠି ABC ତ୍ରିଭୁଜ PQR ତ୍ରିଭୁଜ ସହିତ ସଦୃଶ ଏବଂ PQR ଟା ମଧ୍ୟ ABC ସହ ସଦୃଶ। ତାହେଲେ ଏମିତି ଥିବ ଯଦି, ଏଇ ଧର୍ମଟାକୁ ଆମେ କହିବା ପ୍ରତିସମ। ଏଇଟାକୁ କହିବା ପ୍ରତିସମ ଧର୍ମ। ଏଇଟା ହେଲା ସୁତୁଲ୍ୟ, ଏଇଟା ହେଲା ପ୍ରତିସମ। ଆଉ ଗୋଟେ ହେଉଛି କ'ଣ ନା ତିନିଟା ତ୍ରିଭୁଜକୁ ଯଦି ଆମେ କମ୍ପେୟାର କରିବା, ତାହେଲେ triangle ABC is similar to triangle DEF। ଆଉ ଗୋଟେ ହେଉଛି triangle DEF is similar to triangle PQR। ତାହେଲେ that implies triangle ABC is similar to triangle PQR ହେବ। ଏଇଟାକୁ କୁହନ୍ତି ସଂକ୍ରମୀ ଧର୍ମ। ଏଇ ABCଟା DF ସହିତ ସଦୃଶ, DF ଟା PQR ସହିତ ସଦୃଶ, ତାହେଲେ PQR ଟା ABC ସହ ସଦୃଶ ହେବ। ଏଇଟାକୁ କୁହନ୍ତି ସଂକ୍ରମୀ ଧର୍ମ। ତାହେଲେ ଏଇ ତ୍ରିଭୁଜ ସଦୃଶ ସମ୍ବନ୍ଧୀୟ ସର୍ତ୍ତ କ'ଣ ଦେଖିବା। ଆମେ ଏଠି ଜାଣିଲେ ଦୁଇଟା ସର୍ତ୍ତ ନିହାତି ଦରକାର। ଗୋଟେ ହେଲା କୋଣ ଗୁଡ଼ାକ ସମାନ, ଆଉ ଗୋଟାକ ବାହୁ ଗୁଡ଼ାକ ସମାନୁପାତି ହେବେ। ତାହେଲେ ଏ ଦୁଇଟା ସର୍ତ୍ତ ପରସ୍ପର ନିର୍ଭରଶୀଳ ନା କ'ଣ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତାହେଲେ ବର୍ତ୍ତମାନ ଆମେ ଦୁଇଟା ଉଦାହରଣ ନେବା। ମନେକର ଅନୁରୂପ ବାହୁମାନ ଦୈର୍ଘ୍ୟର ସମାନୁପାତିତା ପରୀକ୍ଷା କରିବା, ଅନୁରୂପ କୋଣମାନଙ୍କର ସର୍ବସମତା ପରୀକ୍ଷା କରିବା। ତାପରେ ଦେଖିବା ସର୍ତ୍ତ ଦ୍ୱୟ କିପରି ପରସ୍ପର ନିରପେକ୍ଷ ଅଥବା ପରସ୍ପର ନିର୍ଭରଶୀଳ, ସେ ବିଷୟରେ ଜାଣିବା। ଆଚ୍ଛା ପିଲେ, ଏଠି ମୁଁ ତମକୁ ଦୁଇଟି ଚିତ୍ର କରେଇ ଦଉଛି, ଦେଖ। ଏଇଟା ଗୋଟେ ଚତୁର୍ଭୁଜ ABCD, ଇଏ ଗୋଟେ ଚତୁର୍ଭୁଜ ଅଛି। ଏଇଟା ହେଲା EFGH। ଦେଖ, ଏଠି ଆମେ ଏଇ ଚତୁର୍ଭୁଜରେ ଏଇ କୋଣଟା 90, ଏଇଟା ଏକ ଏକକ, ଏଇଟା ଏକ ଏକକ, ଏଇଟା ଦୁଇ ଏକକ, ଏଇଟା ଦୁଇ ଏକକ। ଏଇଟା କିନ୍ତୁ ଆମେ 45 ଡିଗ୍ରୀ ନେବା। ଆଉ ଏଇଟା ଦୁଇ ଏକକ, ଏଇଟା ଦୁଇ ଏକକ, ଏଇଟା ଚାରି ଏକକ, ଏଇଟା ଚାରି ଏକକ। ପିଲେ, ଏଠି ଆମେ ଯଦି ଦେଖିବା ତାହେଲେ ବାହୁ ଗୁଡ଼ିକ ସମାନୁପାତି ହେବେ। କେମିତି ନା AB by EF is equal to 1/2 ହେବ, ଆଉ ଗୋଟେ BC by FG 1/2 ହେବ। BC by FG is equal to 1/2 ହେଲା। ତାପରେ CD by GH କେତେ ହେବ? 2/4 1/2। ଏ ବାହୁ ଗୁଡ଼ିକ ସମାନୁପାତି ହେଇଗଲେ। କିନ୍ତୁ କୋଣ ଗୁଡ଼ାକ ଯଦି ଆମେ ମାପିବା, ତେବେ ଦେଖିବା ଯେ କୋଣ ଗୁଡ଼ାକ ସମାନ ନୁହେଁ। ଏଇଟା 90 ଡିଗ୍ରୀ ହେଲା ବେଳେ ଏଇଟା 45 ଡିଗ୍ରୀ। ତାହେଲେ ଏଠି ଆମେ ଦେଖିଲେ କ'ଣ ନା ବାହୁ ଗୁଡ଼ିକ ସମାନୁପାତି ହେଉଛନ୍ତି, କିନ୍ତୁ କୋଣ ଗୁଡ଼ାକ ସମାନ ହେଉନାହାନ୍ତି। ତାହେଲେ ଏଠି ଆମେ ଦେଖିଲେ ଯେ ବାହୁ ଗୁଡ଼ିକ ସମାନୁପାତି କିନ୍ତୁ କୋଣ ସମାନ ନୁହେଁ। ଆଉ ଗୋଟେ ଚିତ୍ର କରୁଛି, ଦେଖ। ଏଇଟା ଗୋଟେ ବର୍ଗ ଚିତ୍ର, ଏଇଟା ଗୋଟେ ଆୟତ ଚିତ୍ର। ତାହେଲେ ତମେ ଜାଣିଛ ପିଲେ, ବର୍ଗଚିତ୍ର କୋଣ ଗୁଡ଼ାକ 90 ଡିଗ୍ରୀ, ଆୟତ ଚିତ୍ରରେ ବି କୋଣ ଗୁଡ଼ାକ କେତେ ଡିଗ୍ରୀ? 90 ଡିଗ୍ରୀ। କୋଣ ଗୁଡ଼ାକ ସମାନ ଅଛି। ଆଚ୍ଛା, ତାହେଲେ ଏଠି ଦେଖିଲ ଇଏ ବାହୁ ବାଇ ଇଏ ବାହୁ ଯାହା, ଇଏ ବାହୁ ବାଇ ଏ ବାହୁ ସେଇଆ ହବ କି? ହବ ନାହିଁ। ତାହେଲେ ଏଠି ଆମେ କ'ଣ ଜାଣିଲେ ନା କୋଣ ଗୁଡ଼ାକ ସମାନ ହେଉଛି, କିନ୍ତୁ ବାହୁ ଗୁଡ଼ିକ ସମାନୁପାତି ନୁହନ୍ତି। ତାହେଲେ ଏଇ ଦୁଇଟା ପରୀକ୍ଷାରୁ ତମେ ଏଇ ସିଦ୍ଧାନ୍ତରେ ଉପନୀତ ହେବ ଯେ ଦୁଇଟି ଚତୁର୍ଭୁଜର ଅନୁରୂପ ବାହୁମାନଙ୍କର ସମାନୁପାତିତା ଏବଂ ଅନୁରୂପ କୋଣମାନଙ୍କର ସର୍ବସମତା, ଇଏ ଦୁଇଟା ପରସ୍ପର ନିର୍ଭରଶୀଳ। ସେ ଦୁଇଟି ପରସ୍ପର ସର୍ତ୍ତ ପରସ୍ପର ନିରପେକ୍ଷ। କିନ୍ତୁ ଦୁଇଟି ତ୍ରିଭୁଜ ମଧ୍ୟରେ ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ସମାନୁପାତିତା ଏବଂ ଅନୁରୂପ କୋଣମାନଙ୍କର ସର୍ବସମତା ସର୍ତ୍ତଦ୍ୱୟ ପରସ୍ପର ନିର୍ଭରଶୀଳ। ଅର୍ଥାତ୍ ଗୋଟିଏ ସର୍ତ୍ତ ସିଦ୍ଧ ହେଲେ ଅନ୍ୟଟି ସ୍ୱତଃ ସିଦ୍ଧ ହେବ। କେଉଁ କ୍ଷେତ୍ରରେ? ତ୍ରିଭୁଜ କ୍ଷେତ୍ରରେ। ଏଠି ଆମେ ଦେଖିଲେ ଦୁଇଟାକ ପରସ୍ପର ନିର୍ଭରଶୀଳ, କିନ୍ତୁ ତ୍ରିଭୁଜ କ୍ଷେତ୍ରରେ ଟିକେ ଭିନ୍ନ। କ'ଣ ନା ଯଦି କୋଣ ଗୁଡ଼ାକ ସମାନ ହେଉଛି, ତାହେଲେ ବାହୁ ଗୁଡ଼ିକ ସମାନୁପାତି ହେଉଥିବେ, ଆଉ ଯଦି ବାହୁ ଗୁଡ଼ିକ ସମାନୁପାତି ହେଉଛି, କୋଣ ଗୁଡ଼ିକ ସମାନ ହେଉଥିବେ। ତାମାନେ ଏଇ ତ୍ରିଭୁଜ କ୍ଷେତ୍ରରେ ଅନୁରୂପ ବାହୁମାନ ଦୈର୍ଘ୍ୟର ସମାନୁପାତିତା ଏବଂ ଅନୁରୂପ କୋଣମାନଙ୍କର ସର୍ବସମତା ସର୍ତ୍ତଦ୍ୱୟ ପରସ୍ପର ନିର୍ଭରଶୀଳ। ଅର୍ଥାତ୍ ଗୋଟିଏ ସର୍ତ୍ତ ସିଦ୍ଧ ହେଲେ ଅନ୍ୟଟି ସ୍ୱତଃ ସିଦ୍ଧ ହେବ। ତେବେ ପିଲେ, ଏଇ କଥା ଗୁଡ଼ାକ ଜାଣିଗଲେ। ବର୍ତ୍ତମାନ ଆମେ ଉପପାଦ୍ୟ 4 ପଢ଼େଇବା। ଉପପାଦ୍ୟ 4ର ସାମାନ୍ୟ ଗଠନ ହେଉଛି କ'ଣ ନା ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ତାହେଲେ ସାମାନ୍ୟ ଗଠନ ପିଲେ ବୁଝିଲ। ଦୁଇଟା ତ୍ରିଭୁଜ ଅଛି। ସପୋଜ ଦେଖ, ଏଇଟା ହେଲା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ସପୋଜ ଏଇଟା ହେଲା ABC ତ୍ରିଭୁଜ, ଏଇଟା ହେଲା DEF ତ୍ରିଭୁଜ। ଉପପାଦ୍ୟ 4 ପିଲେ ଭଲସେ ବୁଝ। ତାର ସାମାନ୍ୟ ଗଠନ ହେଲା ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସମାନ ହେଲେ ବା ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହେବେ। ତାହେଲେ ABC ତ୍ରିଭୁଜ, DEF ତ୍ରିଭୁଜ ଦତ୍ତ ଜାଣିପାରୁଛ। ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ଏ କୋଣ is equal to D କୋଣ, ବି କୋଣ is equal to F କୋଣ, ଆଉ ସି କୋଣ is equal to F କୋଣ। ବି କୋଣ is equal to ଇ କୋଣ ଆଉ ସି କୋଣ is equal to F କୋଣ। ଏଇଟା ହେଲା ଦତ୍ତ। ପ୍ରାମାଣ୍ୟ ହେଲା କ'ଣ? ଦତ୍ତ ପିଲେ ବୁଝିଲ, ଲେଖିବା କିଛି ଆବଶ୍ୟକ ନାହିଁ। ପ୍ରାମାଣ୍ୟ ବି ଜାଣିଗଲ। କ'ଣ ପ୍ରାମାଣ୍ୟ? ପ୍ରାମାଣ୍ୟ କ'ଣ ହେଲା ନା triangle ABC is similar to triangle DF. Triangle ABC is similar to triangle DEF। ଦତ୍ତ ଏଇଠି ମୁଁ ଲେଖିଦେଉଛି ନହେଲେ ଦେଖ, ଏ କୋଣ is equal to D କୋଣ, ବି କୋଣ is equal to ଇ କୋଣ, ସି କୋଣ is equal to F କୋଣ। ଏଇ ତିନିଟା କୋଣ ସମାନ। ପ୍ରମାଣ କରିବା ଦୁଇଟାକ ତ୍ରିଭୁଜ ସଦୃଶ। ଅଙ୍କନ କରିବା। ଅଙ୍କନ କ'ଣ କରିବା? ଅଙ୍କନ କରିବା, ମନେକର AB greater than DE, ଏ ବିଟା ଡିଇ ଠାରୁ ବଡ଼ ଅଛି। ତେବେ ଆମେ ଏ ବି ଉପରେ ଗୋଟେ ବିନ୍ଦୁ ଏଇଠି ଏକ୍ସ ନେବା। ଏଇଠି ଗୋଟେ ବିନ୍ଦୁ ଏକ୍ସ ନେଲେ ଯେପରି ଏ ଏକ୍ସ ବି ହବ ଆଉ AX is equal to DE ହବ। ତାପରେ କ'ଣ କରିବା? ଅଙ୍କନ ବୁଝିଲ ପିଲେ? ଆମେ ମନେ କଲେ, ମନେକର AB greater than DE, ତେବେ ଏ ବି ଉପରେ ଏକ୍ସ ଏକ ବିନ୍ଦୁ ନେବା, ଯେପରି ଏ ଏକ୍ସ ବି ହବ ଆଉ କ'ଣ ହବ ନା AX is equal to DE। ତାପରେ କ'ଣ କରିବା ନା ଏକ୍ସ ବିନ୍ଦୁରୁ ଏକ୍ସ ୱାଇ ଅଙ୍କନ କରିବା। ଏଇଠି ଏକ୍ସ ୱାଇ ଅଙ୍କନ କଲେ ଯେପରି ଏକ୍ସ ୱାଇ ସମାନ୍ତର ବିସି ହବ ଆଉ ଏସି କୁ ତା ୱାଇ ବିନ୍ଦୁରେ ଛେଦ କରିବ। ଆଉ ଗୋଟା ହେଲା ଏକ୍ସ ୱାଇ ସମାନ୍ତର ବିସି ଅଙ୍କନ କଲେ ତା ଏସି କୁ କୋଉ ବିନ୍ଦୁରେ ଛେଦ କରିବ? ୱାଇ ବିନ୍ଦୁରେ, ଯେପରି ଏ ୱାଇ ସି ହେବ। ତାପରେ ପ୍ରମାଣ ଦେଖ ପିଲେ, ଆମେ ଜାଣିଲେ ଏକ୍ସ ୱାଇ ସମାନ୍ତର କିଏ? ଏକ୍ସ ୱାଇ ସମାନ୍ତର ବିସି, ଏକ୍ସ ୱାଇ ସମାନ୍ତର ବିସି, ଏଇଟା ଆମେ ଅଙ୍କନ କରିଥିଲେ। ତାହେଲେ ଏଇ କୋଣ ସହିତ ଏଇ କୋଣ ସମାନ ହବ ନିଶ୍ଚିତ। କ'ଣ ପାଇଁ ସମାନ ହେଲା? ଅନୁରୂପ କୋଣ। ମୁଁ ସର୍ଟକଟରେ ଲେଖିଦଉଛି ଖାଲି। ଏକ୍ସ କୋଣ is equal to ବା ନା ଦିଅ ଏ ଏକ୍ସ ଏ ଏକ୍ସ ୱାଇ କୋଣ Is equal to ବି କୋଣ। ଏଇଟା ଅନୁରୂପ କୋଣ। ଯେହେତୁ ସମାନ୍ତର, ତେଣୁ ଅନୁରୂପ କୋଣ ସମାନ ହବ। ଆଚ୍ଛା, ଆଉ କ'ଣ ହଉଛି ନା ଗୋଟେ କଥା ଜାଣିଗଲେ, ଏ ଏକ୍ସ ୱାଇ କୋଣ is equal to ବି କୋଣ। କିନ୍ତୁ ଆମର ଦତ୍ତ ଅଛି ବି କୋଣ is equal to କିଏ? ବି କୋଣ is equal to ଇ କୋଣ ବୋଲି ଦତ୍ତ ଅଛି, ଏଇଠି ଦତ୍ତ ଥିଲା। ତାହେଲେ ଏଇ ଦୁଇଟା ଯେହେତୁ ସମାନ, ଏ ଦୁଇଟା ସମାନ ହେଇଯିବ। ତାହେଲେ ଇମ୍ପ୍ଲାଇଜ ଏ ଏକ୍ସ ୱାଇ କୋଣ is equal to ଇ କୋଣ ପାଇଲେ। ଠିକ୍ ସେଇଭଳି ଏପଟେ ଆସିଲେ ଆମେ ପାଇଯିବା ୱାଇ କୋଣଟା is equal to F କୋଣଟା ପାଇଯିବା। ଆଗରୁ ଆମର ଦତ୍ତ ଥିଲା ଏ କୋଣ is equal to D କୋଣ ଦତ୍ତ ଥିଲା। ତାହେଲେ ପିଲେ, ବର୍ତ୍ତମାନ ତମେ ଏଇ ଦୁଇଟା ତ୍ରିଭୁଜକୁ ସର୍ବସମ କରିଦେବ। କୋଉ ତ୍ରିଭୁଜ ନା ଗୋଟେ ହେଲା ଆମର ଟ୍ରାଙ୍ଗେଲ ଏ ଏକ୍ସ ୱାଇ ଓ ଟ୍ରାଙ୍ଗେଲ ଡି ଇ ଏଫ୍। ଏ ଦୁଇଟା ସର୍ବସମ ହବ କେମିତି? ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ଲକ୍ଷ୍ୟ କର ଯେ ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ଆମେ ଜାଣିଲେ A B A X is equal to D, ଏଇଟା ଅଙ୍କନ ହେଇଥିଲା। ଆଉ ଗୋଟା ଏ ଏକ୍ସ ୱାଇ କୋଣ is equal to ଇ କୋଣ ହେଇଥିଲା। ଆଉ ଗୋଟା ଏ କୋଣ is equal to D କୋଣ, ଏଇଟା ଦତ୍ତ ଥିଲା। ତାହେଲେ ଏଇ କଣ୍ଡିସନ ଅନୁସାରେ ଆମର ଟ୍ରାଙ୍ଗେଲ ଏ ଏକ୍ସ ୱାଇ ସର୍ବସମ ଟ୍ରାଙ୍ଗେଲ ଡି ଏଫ୍ ହେଇଯିବ। କୋ ଅନୁସାରେ ନା କୋ ବା କୋ ଅନୁସାରେ, କୋ ବା କୋ ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ହେଇଯିବ। ଆଉ ଗୋଟେ କଥା ଆମେ ଜାଣିଥିଲେ ଯେ ସର୍ବସମ ଚିତ୍ର ସର୍ବଦା କ'ଣ ହେବେ? ସଦୃଶ ହେବେ। ତାହେଲେ ଟ୍ରାଙ୍ଗେଲ ଏ ଏକ୍ସ ୱାଇ ସଦୃଶ ଟ୍ରାଙ୍ଗେଲ ଡି ଇ ଏଫ୍ ହବ। ତାହେଲେ ଏତିକି କଥା ଜାଣିଗଲେ। ତାହେଲେ ସର୍ବସମ ହେଲେ ଆଉ ଗୋଟେ କଥା ଦେଖ, ଏ ଦୁଇଟା ତ୍ରିଭୁଜ ଯଦି ସର୍ବସମ ହେଲା, ତାହେଲେ ଅନୁରୂପ ବାହୁ ଗୁଡ଼ିକ ସମାନ ହବ। ତାହେଲେ ବର୍ତ୍ତମାନ ଏ ୱାଇ ସହିତ କିଏ ସମାନ ହେଇଗଲା? ଡି ଏଫ୍ ସମାନ ହେଇଗଲା। ତାହେଲେ ଆଉ ଗୋଟେ କଥା ଆମେ ଜାଣିଥିଲେ, ଟ୍ରାଙ୍ଗେଲ ଏବିସିରେ ଏକ୍ସ ୱାଇ ସମାନ୍ତର ବିସି। ତାହେଲେ ଏ ଏକ୍ସ ବାଇ ଏଠି ଆମେ ଯୋଉ ଉପପାଦ୍ୟ ଏକରୁ ଜାଣିଥିଲେ, ଯଦି ଏଇ ଦୁଇଟା ସମାନ୍ତର ହୁଏ, ତାହେଲେ ଏଠି ଆମେ କହିପାରିବା A B by A X is equal to A B by A X is equal to କ'ଣ ହବ? AC by A Y ହବ। କିନ୍ତୁ A B by A X, A ଏକ୍ସଟା କାହା ସହିତ ସମାନ? ଡି ସହିତ ସମାନ। Is equal to AC by A ୱାଇଟା କାହା ସହିତ ସମାନ? ଡି ଏଫ୍ ସହିତ ସମାନ। ତାହେଲେ ଦେଖ, ଏଇଠି ଅନୁରୂପ ବାହୁ ସମାନୁପାତି ଆସିଲା। ଠିକ୍ ସେଇଭଳି ଆମେ ଯଦି ଏ ବି ଉପରେ ଏଠି ଗୋଟେ ବିନ୍ଦୁ ଜେଡ୍ ନେଇକିରି ଏଇ ଏସି ସହିତ ସମାନ୍ତର କରି ଅଙ୍କନ କରିବା ଏଠି, ତାହେଲେ ସେଇଭଳି ଆମେ ଆଉ ଗୋଟେ ପ୍ରମାଣ କରିଦେଇ ପାରିବା ଯେ AB by DE, AB by DE is equal to BC by EF ବୋଲି ପ୍ରମାଣ କରିଦେଇ ପାରିବା। ତାହେଲେ ଏଇ ତିନିଟାକୁ ଆମେ ଯଦି ନେଇଯିବା, ଏଇଥିରୁ ପାଇଯିବା AB by DE is equal to BC by EF is equal to AC by DF। ତାହେଲେ ଏଠି ଆମେ କୋଣ ଗୁଡ଼ାକ ସମାନ ଦେଇଥିଲା, ପ୍ରମାଣ କରିଦେଲେ ବାହୁ ଗୁଡ଼ିକ ସମାନୁପାତି। ତାହେଲେ ବର୍ତ୍ତମାନ ଦୁଇଟା କଣ୍ଡିସନ ସାଟିସ୍ଫାଏ ହେଇଗଲା, ତେଣୁ ଦୁଇଟାକ ତ୍ରିଭୁଜ କ'ଣ ହେବେ? ସଦୃଶ ହେବେ। ତାହେଲେ triangle ABC is similar to triangle DEF। ତାହେଲେ ପିଲାମାନେ ସମସ୍ତେ ବୁଝିପାରୁଥିବେ ବୋଲି ମୋର ବିଶ୍ୱାସ। ଆର ଦୁଇଟା ଅନୁସିଦ୍ଧାନ୍ତ ଅଛି। ଗୋଟେ ହେଉଛି ଗୋଟେ ତ୍ରିଭୁଜର ଦୁଇଟି କୋଣ ଯଦି ଏଠି ଆମେ ଦେଖିଲେ ତିନିଟା କୋଣ ସମାନ ହେଲେ ସଦୃଶ ହେଉଛି, ଯଦି ଦୁଇଟା କୋଣ ସମାନ ହୁଏ ତେବେ ବି ସଦୃଶ ହେବ। କାହିଁକି? ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି 180। ଯଦି ଆର ଦୁଇଟା କୋଣ ତାର ଦୁଇଟା କୋଣ ସମାନ ହେଇଯାଏ, ଅଟୋମେଟିକ୍ ଥାର୍ଡ କୋଣଟା ବି ସମାନ ହେବ। ତାହେଲେ ତାକୁ ଆମେ କହିବା ସେ ଦୁଇଟା ତ୍ରିଭୁଜ ମଧ୍ୟ ସଦୃଶ ହେବେ। ତାହେଲେ ଏଇ ଯୋଉ ଉପପାଦ୍ୟ ହେଲା, ଆକୁ କହନ୍ତି କୋଣ କୋଣ କୋଣ, କୋ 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 ସାଦୃଶ୍ୟ ଉପପାଦ୍ୟ। କୋ କୋ କୋ, ତାହେଲେ ତିନିଟା କୋଣ ତାର ତିନିଟା କୋଣ ସମାନ ହେଲେ ତ୍ରିଭୁଜ ଦୁଇଟା ସଦୃଶ। ଆଉ ଦୁଇଟା କୋଣ ଯଦି ସର୍ବସମ ହେଲା, ତ୍ରିଭୁଜ ଦୁଇଟା ମଧ୍ୟ ସଦୃଶ ହେଉଛି। ତାହେଲେ ଆକୁ କୁହାଯିବ କୋ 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 ସାଦୃଶ୍ୟ ଉପପାଦ୍ୟ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆସନ୍ତା କ୍ଲାସରେ ଆମେ ଆଉ ଦୁଇଟା ଉପପାଦ୍ୟ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।